ଗୁଡି ଏଠି ଜୋରେ କାନ୍ଦୁଛନ୍ତି, କଣ ହେଇଛି ତାଙ୍କର? କଣ ପାଇଁ ସେ କାନ୍ଦିଲେ? ମଟନ ହେଇଛି, କେବଳ 3 ଜଣ ହଉଛି।
ମାଛ କିଏ କିଏ ଖାଇବେ?
ଦେଖନ୍ତୁ, ସେ ଏମିତି ଭାବରେ ସଫା କରିଛନ୍ତି, ତାଙ୍କ ମୁହଁ ବି ସେଇ ହାଣ୍ଡି ଭିତରେ ଦେଖାଯାଉଛି। ଏଠି ଆମର ଫିଷ୍ଟ ପାଇଁ ଚାଲିଲାଣି ପ୍ରିପେୟାର, ମଟନ ଭୋଜି।
ହଁ,
ଦେଖିଲା ବେଳକୁ କେହି ନାହାନ୍ତି, ସେଠି ପୁରା ଖାଁ ଖାଁ ଲାଗୁଛି।
ଆମେ ଦି ତିନି ଜଣ ବସି।
କଣ ପାଇଁ ମଟନ ଭୋଜି ହଉଛି ଆଗକୁ କହିବି। ଏବେ ଦେଖନ୍ତୁ, ଏବେ ଆମର ଚାଲିଛି ଛଡ଼ାଛଡ଼ି।
ହଁ, ଏଟା ପୁରା ଛଡା ନା ଖାଲି ସେମିତି କରି ପକା?
ନହେଲେ ଏତେ ଆଉ ଛଡ଼ଉଛୁ ନା ଇଏ କରି।
ଏତେ ଚୋପା ଛଡା
ଦେଖ ସିତୁ, ତୁ ଖାଲି ପୁଣି ମିସ୍ କରୁଥିବୁ କେତେ ଆମେ ଫିଷ୍ଟ କରି ଖାଉଛୁ।
ଶୀତ ଖାଲି ଉଠୁଛି।
ଦେଖନ୍ତୁ, ଗୁଡି ଏଠି କାନ୍ଦି ପକେଇଲେଣି।
ଉପରେ ଉପରେ।
ଗୁଡି ଏଠି ଜୋରେ କାନ୍ଦୁଛନ୍ତି, କଣ ହେଇଛି ତାଙ୍କର? କଣ ପାଇଁ ସେ କାନ୍ଦିଲେ ଭୋଜି ମଝିରେ?
ମତେ ସମସ୍ତେ ଖଟଉଛ, ମତେ ସମସ୍ତେ ଖଟଉଛନ୍ତି, ମୁଁ ଆଉ କିଛି କାମ।
ଦେଖନ୍ତୁ କେତେ ଲୁହ, ସେ ସବୁ ଭାବିବେ। ଦେଖନ୍ତୁ, ଖଟି ଖଟିକି ମାନେ ଦେଖନ୍ତୁ କେହି ନାହାନ୍ତି, ଆମେ ବି ହେଲ୍ପ କରୁନୁ।
ହଁ,
ଗୁଡି ତାର ନିଜେ ନିଜେ ସବୁ କଲା ବେଳକୁ ତାକୁ କଷ୍ଟ ହଉଛି, ସେ ସେଥିପାଇଁ କାନ୍ଦି ପକେଇଲେଣି।
ମତେ କେହି କାମ କରିବେନି।
ଆଖିରୁ ତାର ଝରି ପଡୁଛି ଧାର ଧାର ଲୁହ।
ମୁଁ ଆଜି ଭାବିଥିଲି ମୁଁ ଆଜି ଶୋଇବି, ସମସ୍ତଙ୍କୁ କହିବି କାମ କରିବ।
ଦେଖନ୍ତୁ, ସେଇଥିପାଇଁ ଗୁଡି ପୁରା କାହାକୁ ତ କିଛି କହିପାରୁନାହାନ୍ତି, ଖାଲି କାନ୍ଦୁଛନ୍ତି। ଆଉ
ମୁଁ ଭାବିଥିଲି ଆଜି ମୁଁ ଶୋଇବି, ମୋ ଦେହ ଭଲ ନାହିଁ, ସମସ୍ତଙ୍କୁ କହିବି କାମ କରିବେ।
ସବୁ ପିଆଜ କାଟିଦେଲେ ତ?
ଏଠି ଆମର ଆଳୁ ଭଜା ଚାଲିଛି। ଦେଖନ୍ତୁ, କେହି ନାହାନ୍ତି, ସେଥିପାଇଁ ପୁରା ଖାଁ ଖାଁ ଲାଗୁଛି।
ଚୁଲି ତ ମୋର ପଡେ ନା, ମାନେ ମୁଁ ଚୁଲି ଜାଳି ଶିଖିନି।
ଗ୍ୟାସରେ ରୋଷେଇ ସବୁବେଳେ। ଆଉ
ହଁ, ମୁଁ ଆଜି ଯାଏଁ ଚୁଲିରେ କରିନି।
ଦେଖନ୍ତୁ, ଏଠି ବର୍ଷା ପ୍ରଥମ ଥର କଲେ ଚୁଲିରେ ରୋଷେଇ, ତାଙ୍କର ଚୁଲି ସହିତ ପଡେନି।
ଏଇ ଫିଷ୍ଟରେ ଯୋଉ ଖେଞ୍ଚେ।
ହଁ, ସେଇ ଖେଞ୍ଚୁ। ଆଉ ଏଠି ମାଛ ଭାଜୁଛନ୍ତି, ମାଛ ଦାୟିତ୍ୱରେ ରହିଛନ୍ତି ବର୍ଷା।
ଥରେ ମାମୁଁ ଘରେ ପୂଜାରେ ମୁଁ ଚୁଲି ଲଗେଇଥିଲି। ସେଦିନ ଚୁଲି ମାନେ ଏତେ କଣ ଜାଳ ପୁରେଇଛୁ, କିନ୍ତୁ ଚୁଲି ଖାଲି ଧୂଆଁ ବାହାରୁଛି। କାଟୁଛୁ ଖାଲି ଚା ଟା ଟିକେ ଫୁଟିବ ମୁଣ୍ଡ କଲର କରିବା ପାଇଁ, ସେତିକି ହେଇଥିଲା। ରାତି 2ଟାରେ ମାମୁଁ ଘରେ ଚୁଲି ଲଗେଇବା ବାହାରିଛି, ଏତେ କଥା ଜାଳ ପୁରେଇଛୁ, ଧୂଆଁ ବାହାରୁଛି, ଆଉ କାଟୁଛୁ କାଟୁଛୁ ଚା ଫୁଟୁନି। ଚୁଲିଟା ଜଳୁନି।
ନାଇଁ,
ଚୁଲି ଲଗେଇବା ଆଜି ଶିଖିନି। ସବୁଥିରେ ପାରଙ୍ଗମ। ଚୁଲିରେ ଟିକେ ମାନେ ଜାଳ ଗଲେ ଅଭ୍ୟାସ।
ହଁ,
ଚୁଲିରେ କଣ ଥରେ ବି ଲାଗିଗଲା ତ ଜାଳୁଥିବ ଆଉ
ହଁ, ଲିଭିଗଲା ଯଦି ପୁଣି ମଝିରୁ ତାହେଲେ ଭାରି କଷ୍ଟ ଜଳେଇବା।
ସେ ଲିଭିଗଲେ ଧୂଆଁ ହବ, ଆଉ ଧୂଆଁ ମୟ।
ସେଇଟା ବାହାର କରିଦେଲା ମାନେ ଏଇଟା ଟିକେ ଭାଜିଦବୁ ହେଲା।
ତମ ପାଇଁ ସ୍ପେଶିଆଲ ଆଳୁ।
ମାମା କୁଆଡେ?
ଆମର ଆଜି ମଟନ ହେଇଛି, କେବଳ 3 ଜଣ ହଉଛି ଖାଇବେନି ମଟନ।
ମାଛ କିଏ କିଏ ଖାଇବେ?
ସିଏ ହଉଛନ୍ତି ଆମର ବର୍ଷା, ରୋମି ଦେଇ ଆଉ ରୋଜି। ତ ତାଙ୍କ ପାଇଁ ଖାଇବୁନି?
ମୁଁ ତ ଖାଇନି ମଟନ, ମୁଁ ଖାଇନି।
ଆଉ ହେଲା, ତୋର ମାଛ ଖାଇବୁ।
ମଟନ ଛାଡ଼ିଦେଲୁ ଭାବୁଛୁ?
ମୁଁ ମଟନ ଖାଏନି।
ବବି ବି ଖାଆନ୍ତିନି ମଟନ, ଆମେ
ଖାଏ ନା ମୁଁ
ମୁଁ ତ ବେଳଠୁ ଖାଏନି ମଟନ।
ଜାଣିନଥିଲୁ।
ହଁ, ସରି ସରି, ବବି ଖାଏ ନା, ମୋର ମନେ ପଡିଲା। ସେ
ହେଲା, ସେ ମାଛ ଖାଇବେ ଆଉ କଣ?
କହିଲା ତୋର ତମର ମୋର ଅଣ୍ଡା ହେଇଛି।
ବବି କଥା ମୁଁ ଜାଣିନି, ମୁଁ ଜାଣିଛି ରୋଜି ଖାଏ ନା, ରୋମି ଦେଇ ଖାଏନି ନା।
ବବି ଖାଏନୁ ନା? ବବି ଖାଏ, ମୋର ମନେ ନାହିଁ।
ହେଲା, ସେ ମାଛ ଖାଇବେ ଆଉ କଣ?
ହଁ, ଯୋଉ ଯାଇଥିଲା ମଟନ ଖାଇବାକୁ, ମୁଁ କହିଲି, ବବି କହିଲା ତମର ମୋର ଅଣ୍ଡା, ଆଉ ତମେ ଖାଇବନି ମଟନ, ମୁଁ ବି ଖାଇବିନି। ମୋର ମନେ ନଥିଲା।
ହଉ ହେଲା, ମାଛ ତ ଆମର ଅଛି।
ମୋର ବି ମନେ ନାହିଁ।
ଆଉ
ଏଇଠି ଆସ ବସ ଏଇଠି।
4 ଜଣ, ସରି ମୁଁ ଭୁଲ କହିଥିଲି, 4 ଜଣ ଆମର ଖାଇବେ ମାଛ, ମଛଲି।
ଆଉ କିଏ?
ବବି ଖାଆନ୍ତିନି ମଟନ, ଆମେ ଜାଣିନଥିଲୁ।
ମୁଁ କାହିଁ ଜାଣିନି, ମୁଁ କହୁଛି ବବି ମଟନ ଖାଏ।
ହଁ, ମୁଁ ମାଛ
ମୁଁ ଖାଏନି।
ବିଲେଇ ଖାଇବାକୁ ପଳେଇ ଆସିଲାଣି ମାଛ। ଆମର ଦେଖିଲାକୁ ମାଛ ଭଜା ନ ହେଇଯାଏ।
ଜଲ୍ଦି ଭାଜି, 11ଟା ବାଜିଲାଣି, ମରିବା କେତେବେଳେ ପୁଣି ଯିବ।
ମୁଁ କଣ କରିବି?
ଆମ ଚୁଲି ଜଳୁନି, ମାନେ ଦେଖନ୍ତୁ ମାଛ ସେତିକି ବେଳୁ ପଡିଛି, ସେଇ ଗୋଟେ ଭାରିରେ ରହିଛି।
ପରିସ୍ଥିତି ବହୁତ ସାଂଘାତିକ।
ସେଇଆ ମଟନ କେତେବେଳେ ହବ ଆଉ ଖାଇବୁ, ଆମକୁ କିଛି ଦେଖାଯାଉନି ବୁଝିଗଲା।
ହବ ହବ
ହବ ଆଜି ନହେଲେ ଗୋଟେ ନ ଖାଇ 1:30ରେ ଖାଇବ, ଅଧଘଣ୍ଟା ଡେରି ହେଇଯିବ।
ହେଲା ହେଲା ଜଲ୍ଦି।
ହଁ, ଏଥର ଚୁଲି ଟିକେ ଜଳିଛି, ଦେଖାଯାଉ କଣ ହଉଛି।
ଏଇ କାଠିଟା ଲାଗିଲା ବା।
କାଟ ଲାଗି।
ହଁ।
ଏଇ ଜଳିଲା, ଏବେ ଜଳିଲା ନିଆଁ।
ଏଠି ମାଛ ଭଜା ପରେ ଆମର ମଟନ ଚାଲିବ।
ଉଠିଗଲା। ହବନି। ଝିଅ ନେ। ଖାଇଦେ ଖାଇଦେ।
ବିହନ ବରା
ଲୁଣ ଟିକେ ପକାଲୋ, ଅଲଣା ପୁରା।
ଆଉ କେମିତି ଲୁଣ ପକେଇ ଖାଇବି? ଲୁଣ ସାଇଡରେ ଲଗେଇ ଖାଉ ନହେଲେ।
ମଟନ ପାଇଁ ବସିଗଲା ହାଣ୍ଡି। ହାଣ୍ଡି ତଳେ ସର୍ଫ ଏଇଥିପାଇଁ ଦିଆଯାଇଛି, ଯୋଉ କଳା ସର୍ଫ ଦିଆହେଲେ ବେଶୀ କଳା ହବନି ନା କଣ?
ତାପରେ ସର୍ଫ ତଳେ। ନା ନା,
ଆଁ,
ଗୋଳେଇ ମାରିବେ।
ଛାଡିଯିବ, ଛାଡିଯିବ, ନେଇଯା ନେଇଯା।
ଛାଡ଼ିଯିବ, ଶୀଘ୍ର ଛାଡ଼ିଯିବ କଳା ଗୁଡ଼ା, ସେଇଥିପାଇଁ ସର୍ଫ ଲଗା ହେଇଛି।
ହଁ,
ସେ ଖାଲି ଘଷି ଦବ, ଫଟାଫଟ ଛାଡ଼ିଯିବ।
ଛାଡିଯିବ, ଆଉ ମାଜିବାକୁ ପଡିବନି।
ଆଚ୍ଛା, ଦେଖନ୍ତୁ ଗୋଟେ ନ୍ୟୁ ଟ୍ରିକ୍, ଯୋଉମାନେ ଜାଣିନାହାନ୍ତି ଆପ୍ଲାଏ କରିବେ, ଆଉ ଯିଏ ଜାଣିଛନ୍ତି ତ ଭଲ କଥା।
ଟିକେ।
ଆଉ କେମିତି ହେଇଛି ବିହନ ବରା?
କୁଇନ୍ କେମିତି ଲାଗୁଛି କହ, କୁଇନ୍ କହିବେ।
ବହୁତ
ଲୁଣ ଠିକ୍ ଠାକ୍ ଅଛି?
ଅଲଣା ଟିକେ ହେଇଯାଇଛି।
ଚଳିବ ଆମେ ତ।
ମଟନଟା ବା
ଆଉ ସେଇ ଯୋଉ ମଟନର ଚର୍ବିରେ ତେଲ ଇଏ
ଦେଖନି, ସେଟା ତାଙ୍କର ମାଛ ହବ।
ଆଉ ଟିକେ
କୁହ ବବି କୁହନ୍ତୁ।
ବବି ଦେଇନି।
ଚିନି ପକେଇବନି?
ତ ଆମର ଟିକେ ନ୍ୟୁ ଷ୍ଟାଇଲର ହବ।
ହଁ ଲୋ, ହଁ ଲୋ, ଟିକେ ଚିନି ଆଣ।
ତ ଗୁଡି ମଟନ ରାନ୍ଧିବେ, ଏଠି ବବି ପ୍ରୋସେସ୍ ବତେଇବେ। ସିଏ କହିଲେ ମୁଁ ରାନ୍ଧିବିନି, ପ୍ରୋସେସ୍ କହିବି।
ହଉ ଠିକ ଅଛି।
ଗୋଟା ମସଲା ଦିଆ ହେଇକି
ଅଳ୍ପ ଟିକେ ଖାଲି କଲର ହବ।
କଲର୍ ପାଇଁ ଟିକେ ଚିନି ପଡ଼ିବ।
ସିଏ ଯୋଉ ତା ମଉସା କିଛି ପକାନ୍ତିନି।
ହଁ,
ହଁ, ସେ ଚିନି ପକାନ୍ତି।
ନା, ଚିନି ପକାନ୍ତିନି, ଯୋଉ ମସଲା ପ୍ୟାକେଟ ମସଲା କିଛି ପକାନ୍ତିନି।
ପକାନ୍ତି କାହିଁକିନା ବବି ଦେଖିଛି ନା।
ନା, ସେ ଖାଲି ଗୁଜୁରାତି ଡାଲଚିନି
ତ ଦେଖିବା ଆଜି କେମିତି କ'ଣ ହେଉଛି ପ୍ରୋସେସ୍।
ଗୁଡି ଦେଇ କରିଛନ୍ତି ମଟନ।
ଗୁଡି କରୁଛନ୍ତି କିନ୍ତୁ ପ୍ରୋସେସ୍ ବତେଇବା ଲୋକ ହେଉଛି ବବି। ବବି ମୁହଁ ଲୁଚେଇ ଦେଇଛନ୍ତି।
ନାରାୟଣ ନାସ୍ତାରି।
ବବି କାଠୁ ଶିଖିଛନ୍ତି? ତା ମଉସାଙ୍କଠୁ।
ହଁ, ନା।
ଆମ ଚୁଲି ତ ଜଳୁନି, ଆଉ କ'ଣ କହିବି।
ଜଳିବ ଜଳିବ, ବେଶୀ ଦିନ।
ଦେଖନ୍ତୁ ଆମ ହାଣ୍ଡିଟା କେତେ ସୁନ୍ଦର ଦେଖାଯାଉଛି, ପୁରା ନ୍ୟୁ ଷ୍ଟାଇଲ୍ ହାଣ୍ଡି।
ଏ ହାଣ୍ଡି ଏତେ ଗୋଟେ ଚେୟାର
ତ ଆମର ଗୋଟା ମସଲା ପଡ଼ିବ ଏବେ। ଏବେ ଗୋଟା ମସଲା ସବୁ ପକେଇଲୁ, ଦେଖନ୍ତୁ।
ପକେଇ ତେଜପତ୍ର।
ତେଜପତ୍ର ପଡ଼ିଲା,
ମାନେ ପାଣି
ତାପରେ ପିଆଜ ପଡ଼ିବ, କଟା ପିଆଜ।
ରହିଯା, ରହିଯା, ରହିଯା।
ପାଣି ପଡିଯାଇଛି ନା।
ହ୍ୟାଲୋ, ବାମ୍ଫ ନା ନା ତ ନା, ଉଠାନା, ପକାନା। ମୁଁ ପକେଇବି।
ପଡିଯାଉଛି।
ପଡୁ ପଛେ। କଣ କହନି, ପୁରା ବାମ୍ଫଟା ଉଠୁଛି ନା, ମୁହଁଟା ପୁରା କେମିତି ଦେଖୁଛୁ ନା ହେଇଛି ନା।
ପିଆଜ ଏବେ ପଡ଼ିଗଲା।
ଏଇ ଖଡ଼ିକାରେ ବୋଧେ ହେଇପାରିବନି, ମତେ କାହିଁ ଲାଗୁନି।
ନା, ବଡ ଲମ୍ବା ଖଡ଼ିକା।
ମାଛ ପାଇଁ ଟିକେ ଲୁଣ ପଡ଼ିଲା।
ହଁ, ଚିନି ଗୁଡ଼ା ସେ ଇଏ ହେଇଯିବ।
କେଜାଣି ଆଜି କ'ଣ ହବ ମଟନ ଟେଷ୍ଟ ଆମେ ଜାଣିନୁ। ଆଜି ଗୋଟେ ନୂଆ ଷ୍ଟାଇଲର ହେଉଛି, ଆଶା ଅଛି ଭଲ ହବ। ଦେଖନ୍ତୁ ଏପଟେ ବର୍ଷା ପକେଇଲାଣି, ଆଉ ଏଠି ଆମର ମଟନ ବସିଛି। ମାନେ ମଟନ ତ ପଡ଼ିନି ଏପର୍ଯ୍ୟନ୍ତ, ମଟନ ଷ୍ଟାର୍ଟ ହେଇନି, ବର୍ଷା
ଆଜି ମଜା ଆସିବ ଖାଇବାରେ। ଆଉ
ଆମେ ସଂଘର୍ଷ ସହିତ ରୋଷେଇ
ହେଲାଣି। ହଁ ପା, ପୁରା ସଂଘର୍ଷମୟ ରୋଷେଇ।
ଯଦି ହେତ ପଡିଯାଇଥାନ୍ତା, ଭଲ ହେଇଥାନ୍ତା।
ଚୁଲି ଏପଟେ ଜଳୁନି, ଚୁଲି ଏପଟେ ବହୁତ କଷ୍ଟରେ ଜଳିଲା। ଏପଟେ ଦେଖନ୍ତୁ ବର୍ଷା ମାଡ଼ ହେଲାଣି। ବର୍ଷା ମାଡ଼କୁ ଆମେ ଆଜି ମଟନ ଖାଇବୁ।
ତା ଭିତରେ ମଟନ କେମିତି ହବ ସେଇ ଭଗବାନ ଜାଣେ।
ସେଇଆ ବର୍ଷା ବି ହବା ଦରକାର କୃଷକମାନଙ୍କ ପାଇଁ, ଚାଷ ପାଇଁ ଦରକାର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଠି ଆମର ପିଆଜ ଟିକେ ଟିକେ ହେଇ ଆସିଲାଣି, କଲର ପଡ଼ିଲା। ଏଇଟା କ'ଣ କଲର ନା ଲଙ୍କା? କାଶ୍ମୀର ଚିଲି।
ଖଡ଼ିକା ରହିଲୁ।
ହଳଦୀ ଗୁଣ୍ଡ,
ଆଉ ଟିକେ ପକେଇବୁ।
ମସଲା ପଡ଼ିଯାଇଛି। ଦେଖନ୍ତୁ କେତେ ପୁରା କଲର ହେଇଯାଇଛି ଆମର, କଲରଫୁଲ୍ ଦେଖାଯାଉଛି।
ଆହୁରି କଲର ହବ।
ଅଦା ରସୁଣ ପେଷ୍ଟ ଏଥିରେ ପଡ଼ିଯାଇଛି। ଗୁଡି ଏଖୁଣି କଷୁଛି। ଧୂଆଁ। ବର୍ଷା ଏବେ ଛାଡ଼ି ଯାଇଛି।
ପୁଣି ଉଠେଇ ଆଇଲାଣି ନା।
ହଁ ବା, ପୁଣି ଉଠେଇଛି, ହବ ପୁଣି। ଦେଖନ୍ତୁ କେତେ ଜୋରେ ପୁରା ଉଠେଇକି ରହିଛି। ଏଠି ଆମର ଚୁଲିର ଅବସ୍ଥା ବହୁତ ସାଂଘାତିକ। ଲୁଣ ପଡ଼ିଲା,
ସେ ମାନି ମାମା ଘରେ ଅଛି ନା କଣ? ଆଉ ପଡିବ
ଆଉ ଟିକେ ପକା। ହଁ।
ମିଟ୍ ମସଲା
ହୁଁ,
କଷି ଦଉଛୁ ପକେଇକି।
ହଁ।
ଆମର ମସଲା ଅଧିକ ହେଇଗଲା, ଆମେ କାଢି ଦେଇଛୁ।
ଏବେ ଆମେ ଏଥିରେ ମଟନକୁ ପକେଇ ସାରିଛୁ। ମଟନ ପଡ଼ିବ। ଚାଲିଛି ଆମର ଆଉ ଧରିଲେ। ଏବେ ଆଳୁ ପଡୁଛି।
ଭଲ ଭଲ ତେଲଟାକୁ ଉଜାଡ଼ିଲାନି, ସେମିତି ଢାଳିଦେଲା।
ମାର ମାର ଖଡ଼ିକା।
ଛାଡ଼ିଦେଲା, ଧୋଇଦେ, ପକେଇଦେ, ବେଶୀ ନେ ଧୁଆ ହବ।
ବର୍ଷା ପ୍ରବଳ ହେଲାଣି, ଦେଖନ୍ତୁ କଣ କରିବୁ ଆମେ ଜାଣିପାରୁନୁ। ଏଠି ବାଲ୍ଟି ଥୋଇଲୁଣି, ପାଣି ଫୁଟୁଛି।
ଅଧା ଓଦା ହେଇଯାଇଛି। ଯୋଉ ଆଉ ଗୋଟେ କହିଲୁନି ଛୋଟ ବସ୍ତା ଖଣ୍ଡେ ଦେଇଦିଅ।
ବର୍ଷାକୁ ରୋକିବା ପାଇଁ କେତେ ପ୍ରକାର ବ୍ୟବସ୍ଥା ହଉଛି।
ଏ ଭାଇ, ସେପଟେ ସେପଟେ ନହେଲେ ଓଦା ହେଇଯିବ। ହଁ, ସେଟା ଦେ, ସେଟା ଦେ। ଇଆଡ଼େ କଷା ଚାଲିଛି। ବର୍ଷା
ବର୍ଷା ପାଗକୁ ମଟନ।
ବର୍ଷା
ଦେଖନ୍ତୁ, ବର୍ଷା ଛାଡୁଛି ପୁଣି ହଉଛି, ଏବେ ପୁରା ଜୋରସୋରରେ ହଉଛି।
ସେଇଠି ଥୋଇଦବ ପାଣି ପଡୁଛି ଆଉ
ଆମ ଚୁଲି ଏଇଠି ଦେଖନ୍ତୁ କୋଉପରି ଭାବରେ ହଉଛି। ସେପଟେ ପାଣି ଫୁଟୁଛି, ବାଲ୍ଟି ସେଥିପାଇଁ ଥୁଆ ହେଇଛି।
ରହିଲା ହବୁ ତ ଆଉ ଗୀତ
ମାନେ ବର୍ଷା ପାଣିରେ ଆଜି ମଟନ ଝୋଳଟା ହଉଛି।
ମୁଁ ଖାଇଲା ବେଳକୁ ଯେତେ ମାର ମାର।
ବର୍ଷା ପାଣିରେ ମଟନ ଝୋଳ ଉପରୁ ଏଇ ପଡୁଛି ଦେଖନ୍ତୁ।
ତେଲଟା।
ଭାତ ଚାଲିଛି, ଭାତ ହେଇ ଆସିଲାଣି। ମଟନ ତ ସେପଟେ ବସିଛି, ତାପରେ ମାଛ ହବ, ତାପରେ ଆମେ ଖାଇବୁ ଆଉ ବର୍ଷା ପାଗରେ। ଆଉ ଆମର ପୁରା ରେଡି। ଏବେ ଦେଖନ୍ତୁ ବର୍ଷା ଗାଳୁଛନ୍ତି। ବର୍ଷା ପୁରା ଏକ୍ସପିରିଏନ୍ସ ବାଲା।
ମମି ପଚାରିକି ଇଆଡୁ ଆଣିଲୁ।
ପାଣି ଦେ। ହେଇଯିବ, ପୁଣି ଫୁଟିବନି କି? ଫୁଟିବନି ତା ଦେହରେ? ପାଣି ପଡ଼ିଲା,
ପାଣି ଦେଇକି ଭଲସେ ଫୁଟୁ।
ର ର ର। ମଟନ ହେଇଗଲା ପରେ ତାକୁ ଆମେ କାଢ଼ିକି ତା ଉପରେ ଟିକେ ଗରମ ମସଲା ଆଡ଼୍ କରିଦେଇଛୁ। ତରକାରୀ ପୁରା ରେଡି, କଲରଫୁଲ ମାଛ ତରକାରୀ।
ଏପଟେ ଆମର ମାଛ ତରକାରୀ ରେଡ଼ି ହେଇଗଲାଣି। ତାପରେ ଆମେ ସମସ୍ତେ ଖାଇବୁ।
ଭାତ କିଏ ମାରିବ?
ସେଠି ଡାଇଟିଂରେ ଅଛନ୍ତି।
ଏତିକି ଭାତ ଯଦି ଜଣେ ଖାଇଦବ।
ଆରେ ସେଇଟା ପରା ଗୋଲ୍ଡିର ଆର ଆଣିଥିଲି ଏଇଟା।
ଭାତ ଏକା ଖାଇବୁ? ଚିକେନ ଖାଇଲେ
ଝୁମୁର ଦେଇ, ତୁ ଏତିକି ଭାତ ଏକା ଖାଇବୁ?
ଏପଟକୁ।
ଆରେ ରୋଜି, ତୋର ତୁ ଏଇଠି ଖାଇବୁ ପା, ଏଇଠି ଖା।
ଏଇଠି ଖାଇବୁ, ସେଥିରେ କଣ?
ମାନେ ମୁଁ ଏକା ଏତିକି ଖାଇବି?
ହଁ, ମାନେ କଣ?
ଆରେ ଏଇ ଚୁକୁଡି, ତୁ ଏଠିକା ତା ସାଙ୍ଗରେ।
ମଙ୍ଗୁ ଆଣିଛି ସ୍ପେଶିଆଲ ସାଲାଡ।
ସାଲୁଟ ସାଲୁଟ, କହିଲେ ସାଲୁଟ।
ସାଲୁଟ ଖାଅ, ସାଲୁଟ ଟିକେ ଟିକେ ଖାଅ। ଆଉ ଖାଲି ଆଇଁଷ ଗୁଡ଼ା ଖାଇବନି।
ଦହି ଦବୁ।
ଦହି କିଏ ରେ ସେ?
ପାଣି ମିଶେଇ ଦେ। ଏଇ ଯୋଉ ସାଲୁଟ,
ଘୁଞ୍ଚାଅ।
ତତେ ଟିକେ ଲୁଣ ପକେଇକି ଚିନି ପକେଇକି।
ଏବେ ଆମର ବଢା ହେଲାଣି, ଆମେ ଖାଇବୁ। କାହିଁକି?
ମାଂସ।
ଏଠି ଆମର ବଢା ବଢି ଚାଲିଛି।
ହଁ, ମୁଁ ସେଟା ଦେଖିକି ଦଉଛି। ଇଏ ତିନିଟା।
ଯୋଉଠି ଇଚ୍ଛା ତାଙ୍କ ଘରେ
ଯୋଉଠି ଗରମରେ ବସିବୁ କି ଥଣ୍ଡାରେ ବସିବୁ, ତୋର ଯୋଉଠି ବସିବୁ।
ନା, ସେପଟକୁ ବେଶୀ ପୁରା
ହଉ।
ଆବେ ଏଇଟା ଦି ଜଣ ଆଉ ଟିକେ
ଗୋଲ୍ଡି କି ଦିଆହବନି, ଗୋଲ୍ଡିର ଭାଗ ନାହିଁ। ହେଇ ଧୀରେ ଧୀରେ, କାହିଁକି ଦେଖନ୍ତୁ ଆକୁ ମାନେ ମଟନ ଦେଇନାହାନ୍ତି, ଖାଲି ଭାତକୁ ଖାଇ ପକେଇଲେ।
ଆମେ ଟିକେ ସ୍ପେଶାଲ ସେଇଥିପାଇଁ ଆମକୁ
ଟୋଟାଲ ଦିଆହବନି।
ଆମର ଆଉ ଟିକେ ଅଛି।
ଲୁଣ ତୁ ନେଇ ପଳେଇବା।
ଟିକେ ଆମକୁ ଦେଇଦେ।
ଏଇ ଏଇ ଜୁଇ ଲୁଚେଇକି ରଖିଛୁ ନା ମୁଁ ଲୁଣ ପାଉନି?
ଦେଇକି ଆସିଲୁ? ମୁଁ ଦେଇକି ଆସିଲୁ, ଲୁଣଟା ଦେ ମତେ ଟିକେ।
ଲୋ ଘୋଳ, ତୁ ରଖିଛୁ ନା ମୁଁ ଲୁଣ ପାଉନି? ଇଏ ତ କାଇଁ ଖାଉଛି ବୋଲି।
ତମର ଭିଡିଓ କଲ ବେଜିତ। ଗୋଟେ ଫର୍ମାଲିଟି ପାଇଁ ଦଉଛ ମାଂସ।
ଦେଖନ୍ତୁ, ଗୋଲ୍ଡି ମଟନ ଦେଖିକି ଏତେ ଖୁସି।
ରୋଜିର ମୋର କହିଦେ ନା, ମୁଁ ଆଳୁ ଝୋଳ ଖାଇବି। ହଁ, ତୁ ଆଳୁ ଝୋଳ ଖାଇବୁ?
ହଁ, ସେଇଥିରୁ ଆଳୁ ଖା, ତୋର ମାଛ ହେଇଛି। ଦିଶା କହିବ, ଦିଶା କେମିତି ହେଇଛି କହ।
ଟେଷ୍ଟି।
ଆଉ ଲୁଣ ଫୁଣ ଠିକ ଅଛି ତ?
ପୁରା ଠିକ।
ଆଉ ବବି, ତମେ ତ ଆମକୁ ବତେଇଥିଲ ହାଲକା ଫୁଲକା।
ମସ୍ତ ହେଇଛି। ରୋଷେଇ ହଉଛନ୍ତି ପୂର୍ଣ୍ଣିମା ମହାପାତ୍ର।
ଦେଖନ୍ତୁ, ପୁରା କଲରଫୁଲ ଦେଖାଯାଉଛି କି ନାହିଁ?
ପୁରା ପାୟଲକୁ ପଚାର, ପାୟଲ କେମିତି ହେଇଛି?
ପାୟଲ ସେ କହିପାରୁନି, ମାନେ ସେ ତା ଖାଇବାରୁ ଆପଣ ମାନେ ଜାଣିପାରୁଥିବେ, ସେ ଆଉ କହିପାରୁନି।
ହଠାତ୍ ମଟନ ଭୋଜି କ'ଣ ପାଇଁ କଲୁ, ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ତ ଆପଣମାନେ ଦେଖିଥିବେ ମୋ ବ୍ଲଗ୍ସରେ କାହ୍ନା ଭାଇଙ୍କର ଯେଉଁ ମ୍ୟାରେଜ୍ ଯାଇଥିଲା। ତ କାହ୍ନା ଭାଇଙ୍କ ମ୍ୟାରେଜ୍ ହେଇଥିଲା ଯେଉଁ, ସେ ଖୁସିରେ ଆମକୁ ପଇସା ଦେଇଥିଲେ ଝିଅମାନଙ୍କୁ। ତ ଆମେ ସେଇ ଖୁସିରେ ମଟନ ଭୋଜି କରିକି ଖାଉଛୁ।
ନା ନା, ମୋର କହିବା କଥା ଯୋଉ ସର୍ଫ ଲାଗିଥିଲା।
ବାଗେଇକି ଧୋଇକି ଦଉନ।
କୋଉ ସର୍ଫ ଲାଗିଥିଲା?
ନା ନା, ସେ କଳା ବେଶୀ ହବନି, ମାନେ କଳା ଛାଡିଯିବ ଶୀଘ୍ର। ଛାଡିଗଲା କି ନାଇଁ ହାଣ୍ଡିଟା
ହାଣ୍ଡି ପଛରେ ପଛଟା ଦେଖିଦେ।
ଏଇ ଆନ ଆନ, ପାଣି ଢାଳ
ଦେଖିଲେ?
ପାଣି ପୁରା
ହଁ, ପୁରା
ଦିଶା ଦେଇ, ପାଣି ଢାଳ
ବିଚିତ୍ର ପାଣି।
ଛାଡି ଯାଇଛି।
ଦିଶା ଦେଇ।
ଆମେ ଯୋଉ ସର୍ଫ ଲଗେଇଥିଲୁ, କଳା ମାନେ ଛାଡିଯିବ ଶୀଘ୍ର।
ଦେଖ।
ଦେଖନ୍ତୁ ଭାଇ ଭଉଣୀ, ମୁଁ ଏତିକି ବାସନ ମାଜି ଦେଇଛି। ଯଦି ଆଥିରୁ ଗୋଟେ ସ୍ମେଲ ହଉଛି ତ
ଦେଖନ୍ତୁ, ସିଏ ଏତିକି ମାଜି ସାରିଲେଣି।
କେତେ ମିଛ କହୁଛ।
ଷଠି ଚଢିମା।
ରହିଥା ରହିଥା।
ରୋଜି ଏଠି ତାର ଖାଲି ମିଛୁଆ ନାଚୁଛି।
ମାନେ ଏଇଟା କିଏ ମାଜିଛି ମୁଁ ଜାଣିନି, କିନ୍ତୁ ବବି ଧୋଇଛି ଏଠି।
ନେ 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 ମଙ୍ଗୁ ଦେ।
ନା ନା, ଏଇଟା ସବୁ ଆମେ ମାଜିଛୁ, ଆମେ
ଦେଖନ୍ତୁ,
ରହିଥା।
ସବୁ ଏଠି ଇଏ ତମକୁ ଯୋଉ ପାଣି ମାରିଲି ବାସନ ମାଜି ନା।
ମଙ୍ଗୁ ଦେ, ଶୁଙ୍ଗୁଥିଲେ ଏବେ ଆଉ ଶୁଙ୍ଘିବୁନି।
ଗୋଲ୍ଡି ତାର ଧୋଇବାରେ ଲାଗିଛି। ଆଉ
ମଙ୍ଗୁଦେଇ, ବଢିଆ ବାସ୍ନା ହଉଛି ନା?
ଗୋଲ୍ଡି, ଟିକେ କହିଦେଲା ରୋଜି କେମିତି ବାସନ ମାଜୁଥିଲେ।
ରହିଥିଲୁ, ରହିଥା, ଏଇଟା
ହଁ, ସେଇଟା ମାଜିକି କହିଦେ, ମାଜିକି ଟିକେ କହିଦେ, ରୋଜି କେମିତି କରୁଥିଲା ରୋଜି।
ବାସନ ଘୋରିବା ଯାଏଁ ଧୋଉଥିବ।
ଆମର ତ ଗୋଟେ ଲେଖା ହେଇନି ଏଠି।
ପାୟଲ ସାଇଡ୍ ଜୟଶ୍ରୀ କିପରି ଭାବରେ ଧୋଉଛନ୍ତି ହାଣ୍ଡି।
ପାଲ ବହୁତ କଳା ହେଇଛନ୍ତି। ପାଲ, ତମ ହାତ ଦେଖେଇ ଦିଅ।
ଇଏ କାଇଁ ଏମିତି ହଉଛି ଲୋ?
ଦେଖିଆ ଚିମୁଟା ପରିସ୍ଥିତି କଣ, ଦେଖିଆ ମାଜି ପାରୁଛୁ ନା।
ଏଟା ତିନଟା ଦେ, ରିଜେକ୍ଟ।
ଏଇଟା ମାଜିଛି ମାଉସୀ, ମାଜି ସବୁ ଗୁଡା ପୁରା ବଢିଆ ପରିଷ୍କାର ବାସନ।
ମୁଁ ମାରିବି। ଦେଖିନି, ସୁମନ କହିଦେଲାନି ରିଜେକ୍ଟ। କଣ କହିବୁ କହନି ଏଠି?
ମାଜିଛି ନହେଲେ।
ସୁମନ କଣ କହିବ କହନି ଏଟା?
କହୁଛୁ ନା ଏଇଟା ଚିହ୍ନ ହେଇଛି, କାହିଁକି ନା?
ଦେଖନି, ଏତେ କଷ୍ଟ କରି ମାଜୁଛି, ସେ ତାକୁ ନିନ୍ଦୁଛନ୍ତି।
ମାଉସୀ ଭଲ କରିଛନ୍ତି।
ମାଉସୀ କି ଆଖି ଚକୋଲେଟ ଦିଆହବ।
ଜୟଶ୍ରୀ ପୁରା ପରିଷ୍କାର କରିଦେଲେ, ତାକୁ ଏତେ କଥା କହୁଛନ୍ତି।
ତାଙ୍କ ନିଜ
ସେ ହାଣ୍ଡିଟା ସିଆଡେ ପେଲିଦେ।
ଦେଇଦବା।
ନେ ମଙ୍ଗୁ ଦେଇ।
ନଡିଆ ପତ୍ର ମାଉସୀ ଘଷି
ଦେଖନ୍ତୁ, ସେ ଏମିତି ଭାବରେ ସଫା କରିଛନ୍ତି, ତାଙ୍କ ମୁହଁ ବି ସେଇ ହାଣ୍ଡି ଭିତରେ ଦେଖାଯାଉଛି।
ହଁ, ଚାଲ ଯିବା। ଆମେ ଯାଉଛୁ, ଆମେ ସରିଗଲା।
ଯୋଉ ଜୁଆର ହେଇଗଲାଣି, ଗୋଲ୍ଡି ପୁରା ଜୁଆର ହେଇ ପଳେଇଲାଣି।
ଆଜିର ବ୍ଲଗ୍ସକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ବାଏ।